ଧରମ ସିଂ କାନଖିଲା ପାତଲଘଣ୍ଟା, ବାରହତିଆ ଦେବ, ଠକୁଲ ଚକ୍ରା ମିର୍ଚା ନନ୍ଦ, ଗଣ୍ଡା ରାଧାତୁରୀର ଆଉ ବିରଞ୍ଚିର ଗଣ୍ଡା, ଅଲେଖ, ଶତ୍ରୁଘ୍ନ ଖର୍ରା, ଅର୍ଜୁନ ସହରା, କିଶୋର ଶତପଥୀ, ମାୟାରାମ ଭକ୍ତ, ଭକ୍ତରାମ ପାଇକ, ରାମ ପ୍ରଧାନ, ରଫି, ଘନ ବିରଞ୍ଚି, ଚାପ ଗୋପ ସୁରେଶ, କୁଲ କର୍ଣ୍ଣ, ରାଜେଶ ପୂଜାରୀ, ଛନକ ଗୋଲାପ, ବେଡ଼ା ବସୁ, ଇଆଡ଼େ ଗଜାନନ ହୀରାଲାଲ, ମୁରଲି, ସଫେଦ, ସେଜ, ଉଦୟ, ବିପିନ, ଦେବରାଜ ଜମିଦାର, ଉଦ୍ଧବ ଦିଲୀପ, ନିରାକାର ଗୌରହରି, ଆଦି ନୀଲାମ୍ବର, ଢାଡ଼ ଆଦି ଅନେକ ପାଲିଆ ସଞ୍ଚାର ବାହକର ସହଯୋଗୀ। ତାଳକରାରେ ଆମର ଘରେ ମୋରଜା ଗୌତମ ପାଣିଗ୍ରାହୀ, କ୍ଷିତି ଟେଙ୍ଗନ ଈଶ୍ୱର, ଉଜଲମତୀ, ମୁଖୀ, କାଦବାହାଲ କିଶୋରୀ, ତେଜରାମ ଘରେ ତେଜରାମ ବାଘର ବାପା, ନନ୍ଦନମାଲର ଦୁହି କର ଆଜ୍ଞା, ଶଶୀ ବାହାଘର ପାଲିଆ, ତାଳକରାରେ ଏନ୍ତା ବି ଆଦି ଜତ ମଠା ନିଶାରୀ ଆଦି ତାଳ ଘାଟି, ରାଣୀ ଘାଟି, ମନ୍ଦାରୁଣୀ ଘାଟି, ଦକ୍ଷିଣୀ ବାଦ୍ୟ ସଞ୍ଚାରର ତାର ସହିତ ଆଦ୍ୟମାନ, ମଧ୍ୟମାନ, ଗୁରୁମାନ, ସରିମାନ, ଶୂନ୍ୟମାନ ଆଦି ମାନ ଗୁଡ଼ାକ। ନାନକୁ ସହରା, ନାନକି ଭଗବାନ, ପର୍ସନ ଆଦି ପାଲିଆ। ନୀଲମଣି କେଉଟ, ଧନେଶ୍ୱର ବାବା, ଅନ୍ତଗୌର, ଆଦିମୁକ୍ତି ଦୁର୍ଲଭ ଦାସ, ସୁନ୍ଦରୀ ବାହାକ, ପରଘନିଆ ସଦାଶିବ, ପରଘନିଆ ସଦାଶିବ ସହଦେବ ବିଶି, ପୂର୍ଣ୍ଣାନନ୍ଦ, ମଙ୍ଗନ, ଡୋଲାମଣି ରସିକ, ଗଜ ବିରଞ୍ଚି ରୁଦ୍ର, ପଞ୍ଚୁ ଦୁଃଖନାଶନ ବୈକୁଣ୍ଠ, ଅଲେଖ ପିଲା ଅଲେଖ, ମାଲି କଲାର, ଖର୍ରା, ଶଙ୍କରପୁର କୈଳାସ, ତ୍ରିଲୋଚନ, ଟପୁ, ଭକ୍ତ, ଅଚାନକ ପଲିଆ, ଯଶୋବନ୍ତୀ, କୁକୁରୀ ପଲିଆନ ଶ୍ଵେତକୁମାରୀ, ଚନ୍ଦ୍ରମା, ବିଶାଖା ରଣା, ବିଶାଖା ତୁରୀ, ଶାନ୍ତି, ଚିନାମାଲି ପାର୍ବତୀ, ପଦ୍ମିନୀ କିଶୋରୀ, ହେମନ୍ତ ବସନ୍ତ, ବର୍ଷିଆନ ବାହାକ ଲକ୍ଷ୍ମଣ ଚତୁର, ଛିବରା ତ୍ରିଲୋଚନ, ତାଙ୍କର ଚେଲା ଚିନ୍ତାମଣି ଗଡ଼ତିଆ, ବୁଡ଼ୁ, ବିରାଜ କୁମାରୀ। ଏବେ ତ ସେ ପ୍ରଭାସିନୀ, ବିରାଜିନୀ, ଜୟନ୍ତୀ ଆଦି ଫେର ଅନେକ ଗୁଡ଼ିଏ ବାହାରିଲେନ। ସୀତା, ଦ୍ରୌପଦୀ, ବନମାଳୀ ଷଣ୍ଢ, ବନମାଳୀ ପ୍ରଧାନ, ସହଦେବ ତେଲି, ଏଇ ସଦାଶିବ ତେଲି ଯିଏକି ଡୁଲାମଣିର ଗୁରୁ, ବନମାଳୀ ଷଣ୍ଢ ଯିଏକି କ୍ଷମା ବାହାକର ଗୁରୁ, ଅର୍ଖିତ ପୁଟେଲ, ପୀତାମ୍ବର ପୁଟେଲ, ବାଲମୁକୁନ୍ଦ ଶତପଥୀ, ଟାୟାର ପଲିଆ ବୀମା, ପାଲିଆ ସମାରୋ, ନାନକୁ ସହରା, ବାରହତିଆ ଅର୍ଖିତ, ଇନ୍ଦ୍ର ରସିକ, ରାଧା ତୁରୀର ଗଣା, ତପନ ଭୁଏ, ଲାଲ ବାରିକ ଭି, କୁଲ, କର୍ଣ୍ଣ, ଆଉ ଏନ୍ତା କରି ସଞ୍ଚାର କଳାକାର ଗୋଷ୍ଠୀରେ ବହୁତ ଗୁଡ଼ିଏ କଳାକାର ଅଛନ୍। ସମସ୍ତେ ନିଜର ନିଜର କଳା ପରିବେଷଣ କରିଯାଇଛନ୍। ମିର୍ଚା ପାଲିଆ ବିରଝ ଖେଚଡ଼ିଆ ପାଲିଆ ଦେବ ବାହାକ ସମାଜରେ ସମସ୍ତଙ୍କ ଠାନୁ ସୁନ୍ଦର କଲର୍ କରିନେବାଲା ଆଉ ସୁନ୍ଦର ଗୀତ ଗାଇବାର୍ ଲାଗି ବାହାକ ପାର୍ବତୀ, ସୁନ୍ଦର କଣ୍ଠର ଲାଗି ଧରମ ସିଂ, ତତ୍କାଳୀନ ଗୀତ କଲର୍ କରବାର୍ ଲାଗି ରାଧା ତୁରୀ, ମଧୁର କଣ୍ଠ ଭୀଷ୍ମଦେବ ରଣା, ଆଧୁନିକ ଗୀତ ଗାଇବାର୍ ଲାଗି ଶତ୍ରୁଘ୍ନ ଖର୍ରା। ତାପରେ ଗୀତକେ କଲର୍ କରି ଗାଇବାର୍ ଲାଗି ସଫେଦ ଭୋଇ ମେଦିନୀପୁର, ଗୀତକେ କଲର୍ କରି ଗାଇବାର୍ ଲାଗି ପଞ୍ଚୁର ରଫି ପାଲିଆ, ଯିଏକି ଦୁଖନାସନ ସାଙ୍ଗେ ପାଲିଆ ଧରୁଥିଲା, ବୋପରା ମରିଗଲାନ, ଭଲ ପାଲିଆଟେ। ଗୀତ କଲର୍ କରବାର୍ ଲାଗି ଅଚ୍ୟୁତର ବେଡ଼ା, ବେଡ଼ା ବସୁ ଦୁଇଟା ବେଡ଼ା ଭଲ କଲର୍ କରିନେବାଲା, ବିରଞ୍ଚି ଭଲ କଲର୍ କରିନେବାଲା, ପାଠ କମ୍ ପଢ଼ିଥିଲେ ବି। ତାପରେ ସୁନ୍ଦର କଲର୍ କରି ଗୀତ ଗାଇବାର୍ ଲାଗି ତେଜରାମର ଲଲିତ ଆଉ ଭଗବାନ, କଣ୍ଠ ଉପରେ କିଶୋର ଶତପଥୀ, ଆଉ ଓଡ଼ିଶୀ ନାଚରେ ପଞ୍ଚୁଲାଲ ବିଶ୍ୱାଳର ଭକ୍ତାରାମ ପାଇ ଓଡ଼ିଶୀ ସମ୍ବଲପୁରୀ ନାଚବାର୍କେ। ଭକ୍ତ ବର୍ତ୍ତମାନ ବାହା ହେଲାନ ଛତିଶଗଡ଼ର।
ତାପରେ ଓଡ଼ିଶୀ ନାଚବାର୍କେ ପୁଟକା ପିପିନ ଆଜ୍ଞାଙ୍କର ଚେଲା, ଯିଏକି ଶତ୍ରୁଘ୍ନ ବାହାଘର ପାଲିଆ ଯାଉଛନ୍, ଉଦୟ ବାବୁ, ସେ ବି ଭଲ ନଚାନଚି କରସନ୍। ବାହାକ ଆକାରେ ଧୀର ଗମ୍ଭୀର ଆକାରେ ଛାନ୍ଦ ବଜାବାର୍ ଲାଗି ବିପିନ ବାହାକ, ରସିକ ବାହାକ ଗଜବାରିକର ଉଡ଼ା ବାଜା, ଦୁଃଖନାଶର ସୁନ୍ଦର ଚେହେରା ଆଉ ଶ୍ଲୋକ ପଢ଼ା, ପଞ୍ଚୁର କ୍ଲାସିକାଲ ତବଲା ବୋଲ, ଅଲେଖ ବାହାଗର ସବୁଟା ଟିକେ ଟିକେ ଗୀତ ବାଦ ନାଚି ବୁଝାବାରେ ଡୋଲାମଣି ବାହାକ ସାହିତ୍ୟ ଉପରେ ବିଷୟ ସୁନ୍ଦର କରି ନେବାର୍ ଲାଗି ତାଙ୍କର ତଳେ ତଳେ କ୍ଷମାନିଧି ଭୀଷ୍ମଦେବ ରଣା ଆଉ ପରେ ପରେ ଅଲେଖ ସାହୁ। ସାହିତ୍ୟର ସମ୍ରାଟ ହଉଛନ୍ ଡୋଲାମଣି ରଣସନା ଗଲେନ, ଆର୍ ବାଦ୍ୟର ସମ୍ରାଟ ପଞ୍ଚୁଲାଲ ବିଶ୍ୱାଳ, ଯିଏକି ବର୍ତ୍ତମାନ ବି ଅଛନ୍ ବୁଢ଼ା ହେଇକରି। ଛକିନ୍ଦର ବାଜା, ତବଲା ସ୍କେଲ୍ କହ କି ଦକ୍ଷିଣୀ ବାଦ୍ୟ କହ କି ଆଧୁନିକ ବାଦ୍ୟ କହ, ଯାହା ବି ଜାଣସନ୍, ପ୍ରତ୍ୟେକ ବାଦ୍ୟ ତାଙ୍କର ବହୁତ ସୁନ୍ଦର ଲାଗ୍ସି ବାଦ୍ୟ ନାଚ। ବୈକୁଣ୍ଠ ବାହାଘର ଉଡ଼ା ବାଜା ଭଲ ଥିଲା, ବହୁତ ତୋଡ଼ରେ ବାଜା ବଜାଉଥିଲେ ଗଜ ଭଣାରେ ତଲେ ତଲେ। ଟପା ଦେବାର୍ ଲାଗି ଦେବ, ଦେବର ପରେ ୱେବନର ଟିପ୍ ବୋଲନ୍ ଲୋକେ, ୱେବନ ବାହାଘର ପୁଅ ଦେବ। ଦେବ ଭଲ୍ ଟପା ଦଉଥିଲେ, ଭଲ୍ ସୁନ୍ଦର ଗୀତ କଲର୍ କରି ଗାଉଥିଲେ, ଯେନ୍ଟାକି କିଶୋର ଆଦି ପାଲିଆମାନଙ୍କର ଦ୍ୱାରା ନାଇଁ ହେଇପାରେ। ଦେବର ପାଲିଆ ଧରା ତ ମୁଇଁ ଜାଣିଛେଁ, ପଛେ ମୃଦଙ୍ଗ ବି ବଜାଲେ। ଦେବ ଭଲ୍ ଥିଲେ। ଝରା ଏବଂ ଯେନ୍ ବାହାକ ବୋଲନ୍, ୱେବନ ବାହାକର ପୁଅ, ତାକର୍ ୱେବନର ନାତୁଣୀ ସୁମତି ବର୍ତ୍ତମାନ ବି ବଜଉଛେ, ତାର୍ ଝିଅ ବି ବଜଉଛେ, ପିଙ୍କି କି ଟିଙ୍କି କାଣା ଗୋଟେ ବୋଲସନ୍ ସେ ଗୀତ ମୁଇଁ ଦେଖିଛେ ଥରେ ଦୁଇଥର। ତାପରେ ତାର୍ ସେ ବେଡ଼ା ବସୁ ବି ପାଲିଆ ଯାଉଛନ୍ କନପୁରୀର। ଗୁଲାପ ଗୋଟେ ପାଲିଆ, ଛନକ ଗୋଟେ ପାଲିଆ, ଦେବାଧି ଗୋଟେ ପାଲିଆ, କରୁଣା ପାଲିଆ, ଏନ୍ତା ଅନେକ ଅଛନ୍। ବାଲମୁକୁନ୍ଦର ବି ଠିକ୍ ଥିଲେ ବାହାକ ଆକାରେ, ତାଙ୍କର ବି ପାଳିଆ ଭଲ୍ ଥିଲେ। ଆଉ ପ୍ରତ୍ୟେକ ପ୍ରକାର ଗୀତକେ କଲର୍ କରବାର୍ ଲାଗି ସଫେଦ ଭୋଇ ମେଦିନୀପୁର ଆଉ ଗୁଡୁର ଭଗବାନ, 3 ନମ୍ବରରେ ରଫି ପାଲିଆ, 4 ନମ୍ବରରେ ବେଡ଼ା। ଏ ଚାରିଟା ଲୋକ ପ୍ରାୟ ଗୀତମାନଙ୍କୁ କଲର୍ କରି କରି ଗୁଆଗୁଇ କରସନ୍। ଆଉ ଆଧୁନିକ ଯୁଗରେ ବାଜା ବଜାବାର୍ ଲାଗି ସୁନ୍ଦର ଭାବେ ଗଣପତ ବାବୁ, ପଦ୍ମଚରଣ ମଲ୍ଲିକ, ଗୋପେଶ ବେହେରା, ଜୟନ୍ତୀ ଦୀପ, ଏମାନେ ମାନେ ସମସ୍ତେ ଗୋଟେ ପ୍ରକାର ପ୍ରସିଦ୍ଧି ଲାଭ କଲେନ ବାହାକ ଆକାରେ। ହରିବାବୁ ବଜାଉଛନ୍, ନିରଞ୍ଜନ ବଜାଉଛେ ଗୋଟେ ପ୍ରକାର, ବୁଢ଼ା କେନେ ଯାଏ, ପିଲା କେନେ ଯାଏ, କିଛିଟା କ୍ଲାସିକ୍ ଜାନ୍ସି। ହରିଲାଲର ଶ୍ଲୋକ ସାହିତ୍ୟ ଟିକେ ସୁନ୍ଦର ଭଲ୍। କାହାର କେନ୍ଟା ଅବଗୁଣ ଆମେ ଦେଖବାର୍ ନେନ, ଆମେ ଗୁଣଗ୍ରାହୀ ଲୋକ। ଯାହାର ଯେନ୍ ଗୁଣ ପରିପ୍ରକାଶ ହେସି, ପେଣ୍ଡାଲରେ ସୁନ୍ଦର ଲାଗ୍ସି, ସେଟାକେ ଆମେ ଦେଖବାର୍ କଥା। ପବି ଦୁର୍ଜନ ଭୋଗଲୋ, ଏଇଟା ସବୁ ଧରମ ସିଂହର ପାଲିଆ ଗୁଡ଼ାକ ଅନାମୀକେ ଧରି, ଅନାମକେ ଧରିକରି ବଢ଼ିଆ ପାଲିଆ ମାନେ ଧରୁଥିଲେ ସେମାନେ। ଯଶୋବନ୍ତୀ ବାଘ ଥିଲା, ସେ ବି ଭଲ ସୁନ୍ଦର ନାମ କରିଥିଲା। ନିଆଲି ଥିଲା, ଭଲ ନାମ କରିଥିଲା। ଆସମତି ଥିଲା, ପାର୍ବତୀ ଚିନାମାଲି ଦୁହି ଭଉଣୀ ଥିଲେ, ବଜାବୁଜି ସୁନ୍ଦର କରୁଥିଲେ। ପାର୍ବତୀ ଛାଡ଼ିଦେଲାନ, ଚିନାମାଲି ବଜଉଛେ କାରଣ ମୁଁ କହିନପାରେ। ଏ ସଞ୍ଚାର କଳା ବାବଦରେ ମୁଇଁ ସଞ୍ଚାର ଲାଗି ଗୀତ ବି ଲେଖୁଥିଲି, ବିଷୟ ଲେଖୁଥିଲି, ଶ୍ଲୋକମାନେ ବି ବାହକମାନଙ୍କୁ ଦେଉଥିଲି।
ଜଣେ ବାହକର ପାଳିଆ ବି ଥିଲି। ପରେ ମୋର ଶାରୀରିକ ରାଧା ତୁରୀଙ୍କର ପାଳିଆ ବି ଥିଲି। ଆଉର୍ ଶାରୀରିକ ଅସୁବିଧା ହେବାର୍ ଦ୍ୱାରା ବାବାଜୀ ହେଲା ପରେ ବାହକମାନଙ୍କ ସାଙ୍ଗେ ବୁଲି ବୁଲି ବହୁତ ବାହକ ଦେଖିଛେଁ। ପଛେ ମୋତେ ଟିକେ ସଞ୍ଚାର କଳାକେ ରୁଚି ଲାଗ୍ସି। କାଁ କରି ଗାଏବାର୍, ବଜାବାର୍, ବୁଝାବାର୍, ନାଚବାର୍ ଚାରି କଳାର୍ ସାଙ୍ଗେ ବେଦ ବିଦ୍ୟା ଏବଂ ବାଦ ତର୍କ ସବୁ ରହିକରି ସେ ସମୟରେ ତ ଏତେ ଜିନିଷ ମାନେ ନଥାଇ ବହୁତ ସୁନ୍ଦର ଭାବରେ ସଞ୍ଚାର କଳା ପରିବେଷଣ ହେଉଥିଲା। ଶବର ନାଚରେ ଭାର୍ଗବୀ, ପାର୍ବତୀ, ଚନ୍ଦ୍ରମା ଆଦି ଶବରୁଣୀମାନେ ଘୁଡ଼ୁକା ନାଚରେ ସୁନ୍ଦର ଗୀତ ଗାଉଥିଲେ, କେନ୍ଦ୍ରା, ସାରଙ୍ଗୀ ଆଦି ବଜେଇ କରି।